ଦୀର୍ଘ ବର୍ଷ ହେବ ମୌଳିକ ସୁବିଧାରୁ ବଞ୍ଚିତ ଗ୍ରାମବାସୀ। ଲୋକମାନଙ୍କ ପାଇଁ ରାସ୍ତା, ପାନୀୟ ଜଳ, ବିଦ୍ୟୁତ୍ ନିତାନ୍ତ ଆବଶ୍ୟକ। କିନ୍ତୁ ଏଭଳି କିଛି ଗ୍ରାମ ଅଛି ଯେଉଁଠି ନାହିଁ ନାହିଁରେ ବିତୁଛି ସାରା ଜୀବନ, ଯେଉଁଠି ସନ୍ଧ୍ୟା ହେଲେ ତାଟି କବାଟ ପଡ଼ିଯାଏ। ଆସନ୍ତୁ ଦେଖିବା ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକ ସରାବାଡ଼ି ପଞ୍ଚାୟତର ମସିଆପଦା ଗ୍ରାମବାସୀଙ୍କ ଦୁଃଖ।
ଆଧୁନିକ ଯୁଗରେ ମଧ୍ୟ ଲୋକଙ୍କର ଏପରି ଅବସ୍ଥା। ରାସ୍ତା, ପାନୀୟ ଜଳ, ବିଦ୍ୟୁତ୍ ପରି ମୌଳିକ ସୁବିଧାରୁ ବଞ୍ଚିତ ଗ୍ରାମବାସୀ। ଆମେ କହୁଛୁ ସୋରଡ଼ା ବ୍ଲକ ସରାବାଡ଼ି ପଞ୍ଚାୟତ ମସିଆପଦା ଗାଁର କଥା। 10 ବର୍ଷ ହେଲା ଏଠାରେ ବସବାସ କରିଆସୁଥିବା 17ଟି ପରିବାରର 120ରୁ ଉର୍ଦ୍ଧ୍ୱ ସଦସ୍ୟ ଏଠାରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଆସୁଛନ୍ତି। ଗାଁକୁ ଯିବାକୁ ହେଲେ ସିଦ୍ଧପୁର ପଞ୍ଚାୟତର ଓରା ଗାଁଠାରୁ 2 କିଲୋମିଟର ପାଦଚଲା ରାସ୍ତା ସହିତ ଜଙ୍ଗଲ ଦେଇ ଯିବାକୁ ପଡ଼ିଥାଏ। ତାହା ପୁଣି ବର୍ଷା ହେଲେ କାଦୁଅ ପଚପଚ ହୋଇଯାଏ। ଏପରି ସ୍ଥଳେ 108 କିମ୍ବା 102 ଗାଡ଼ି ଗାଁକୁ ସାତ ସପନ ହୋଇଯାଏ। ରୋଗୀ ତଥା ଗର୍ଭବତୀ ମହିଳାଙ୍କୁ ଖଟରେ ବୋହି ନେବାକୁ ପଡ଼ିଥାଏ। ତେବେ କେବଳ ଏହି ସମସ୍ୟା ନୁହେଁ, ଏହାଠୁ ବଳିଯାଇଛି ପାନୀୟ ଜଳ ସମସ୍ୟା। ଗ୍ରାମବାସୀ ପିଇବା ପାଣି ପାଇଁ ଜଙ୍ଗଲରୁ ବାହାରିଥିବା ଝରଣା ଉପରେ ନିର୍ଭର କରିଥାନ୍ତି। ଦୂର ରାସ୍ତା ମହିଳାମାନେ ପାଣି ପାଇଁ ଯାଉଥିବା ବେଳେ ଅଧିକାଂଶ ସମୟରେ ଜଙ୍ଗଲୀ ଜୀବଙ୍କର ଭୟ ମଧ୍ୟ ରହିଥାଏ। ଏସବୁ ସମସ୍ୟା ବ୍ୟତୀତ ଗାଁରେ ବିଦ୍ୟୁତ୍ ନଥିବା ଯୋଗୁଁ ସନ୍ଧ୍ୟା ହେଲେ ଲୋକଙ୍କ ଘରେ ତାଟି କବାଟ ପଡ଼ିଯାଏ। ବନ୍ୟଜନ୍ତୁ ନିଆଁ ଭୟରେ ଗାଁ ଭିତରକୁ ଯେପରି ପଶିବେ ନାହିଁ, ତେଣୁ ଗ୍ରାମବାସୀ ପାଳି କରି ରାତି ସାରା ଉଜାଗର ରହି ଉଭୟ ମୁଣ୍ଡରେ ନିଆଁ ଲଗାନ୍ତି। ଗାଁର କିଛି ବଡ଼ ପିଲା ପାଠ ପଢ଼ିବା ପାଇଁ ଜଙ୍ଗଲ ରାସ୍ତାରେ ଚାଲି ଚାଲି ଓରା ଗାଁକୁ ଯାଉଥିବା ବେଳେ କିଛି ଛୋଟ ପିଲା ପାଠରେ ଡୋରି ବାନ୍ଧିଛନ୍ତି।
କରେଣ୍ଟ ନାହିଁ, ରାସ୍ତା ବି ଅବସ୍ଥା ଅଛି, ଆଉ ପାଣି ପିଇବା ବି ଅବସ୍ଥା। ଆଉ ଆମ ଗାଁରେ ରହିକି ପିଲା ଜିଲ୍ଲା ଇଆଡ଼େ ହଉଥିବ ଆଜ୍ଞା। ଆଉ ସେ ପାଣି ତ ପୁରା ଗୁଡ଼ିଆ ପାଣି ଯାକ ଆମେ ସମସ୍ତେ ଆଣିଲା ବେଳକୁ ସେ ପାଣି ସବୁ ସରିଯାଇଥିବ। ନାଇଁ ଆଜ୍ଞା, କିଏ ଆସିନାହାନ୍ତି, କିଏ ବି ପଚାରୁନାହାନ୍ତି।
ଏଇ ରାତି କାଳରେ ଯାହା କିଛି ହେଲେ ମଧ୍ୟ ପିଲାମାନଙ୍କର ଆଉ ଅବସ୍ଥାରେ ଆମେ ଯେଉଁଟାକି ରହିବା ସ୍ଥାନ ବି ବହୁତ କଷ୍ଟରେ ଅଛୁ ସାର୍। ତେଣୁକରି ଆମେ ସରକାର ତରଫରୁ ମଧ୍ୟ ଦାବିଦାରୀ ଆମର କରାହେଇଥିଲା, କିନ୍ତୁ କୌଣସି ଆକ୍ସନ୍ କରା ନେଇନାହାନ୍ତି।
ଏ ଗାଁରୁ ଯେତିକ ମା ମାନେ ହଉ କିମ୍ବା ବାପା ମା ମାନଙ୍କୁ ହଉ କିମ୍ବା ଛୋଟରୁ ବଡ଼ ମଧ୍ୟ ଯାହାକୁ ହେଲେ ବି ଜ୍ୱର ହେଲେ ମଧ୍ୟ ଏ ଗାଁଠୁ ଆଉ ମେନ୍ ରୋଡ଼କୁ ନେବା ପାଇଁ ବହୁତ କଷ୍ଟ। ଏବେ ବର୍ତ୍ତମାନ ଏ ଗାଁରେ ଅଧିକ ମା ହଉ କିମ୍ବା ପୁରୁଷ ହଉ ଜ୍ୱରରେ ଅଛନ୍ତି। ଏ ରାସ୍ତା ହେବା ନିକଟରୁ ଆମେ ମେଡ଼ିକାଲକୁ ମଧ୍ୟ ନେଇପାରୁନାହୁଁ।
ଅବଶ୍ୟ ଜୀବିକା ମାନେ କ'ଣ, ଆମର ଏଇଠି ମାଣ୍ଡିଆ, କାଙ୍ଗୁ ଆଉ ନାନାଦି ପ୍ରକାର କାନ୍ଦୁଲ ଏମିତି କରିଥାଉ। ଆଉ ଯାହା କିଛି ବିଦେଶ ବାଡ଼ି ଯାଇକି ଆମେମାନେ କୁଲିମୁଲି କରିକି ବଞ୍ଚୁ। ରାତିରେ ଯେକୌଣସି କୀଟ ପତଙ୍ଗ, ସାପ, ବଡ଼ ବଡ଼ ଜନ୍ତୁ ଆସିପାରନ୍ତି। ଆମମାନଙ୍କର ତ ମାନେ ପୋଷା ଯେକୌଣସି ହେଲେ କୁକୁଡ଼ା ନାଇଁ ତ ନଚେତ୍ ଆମର ଗୋରୁ ଗାଈ ଅଛନ୍ତି, କାଳେ ବାଘ ଭାଲୁ ଆସିପାରନ୍ତି, ଏହା ଲଗେଇଥାଉ।
ଆଦିବାସୀ ସମ୍ପ୍ରଦାୟର ଏହି ଗ୍ରାମବାସୀଙ୍କ ଜୀବିକା କହିଲେ ଜଙ୍ଗଲରୁ ଖଲିପତ୍ର ସଂଗ୍ରହ କରି ସିଲେଇବା ସାଙ୍ଗକୁ କାଙ୍ଗୁ, ଶୁଆ, କାନ୍ଦୁଲ, ମାଣ୍ଡିଆ ଆଦି ଚାଷ କରିଥାନ୍ତି। ଗ୍ରାମବାସୀଙ୍କ ସମସ୍ୟା ସମ୍ପର୍କରେ ଭଞ୍ଜନଗର ପାନୀୟ ଜଳ ବିଭାଗର ଏସ୍ଡିଓ କ୍ୟାମେରା ଆଗରେ କିଛି କହିବାକୁ ମନା କରିଥିଲେ ବି ଯଥାଶୀଘ୍ର ପାଣିର ବ୍ୟବସ୍ଥା କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ସେହିପରି ଯଥାଶୀଘ୍ର ସରକାରଙ୍କ ଯୋଜନାରେ ଗାଁକୁ ବିଦ୍ୟୁତ୍ ସଂଯୋଗ କରାଯିବ ବୋଲି ସୋରଡ଼ା ବିଦ୍ୟୁତ୍ ବିଭାଗର ଏସ୍ଡିଓ କହିଛନ୍ତି।
ମୁଁ ଗାଁ ଲୋକକୁ ଅନୁରୋଧ କରୁଛି, ସେମାନେ ବି ଗୋଟେ ଆସିକି ମୋତେ ଗୋଟେ ଦିଅନ୍ତୁ, ତାଙ୍କର ଗାଁରେ ଇଲେକ୍ଟ୍ରିଫିକେସନ୍ ନାହିଁ ବୋଲି ଗୋଟେ ଲେଖିକି ଦିଅନ୍ତୁ। ସେଇଟା ମୁଁ ଜଣେଇବି ମୋ ଉପରସ୍ଥ ଅଧିକାରୀ, ମୁଁ ଚେଷ୍ଟା କରିବି ତାଙ୍କ ଗାଁକୁ ଯଥାଶୀଘ୍ର କେମିତି ଯେକୌଣସି ସ୍କିମ୍ରେ ନହେଲେ ଭର୍ତ୍ତି କରିକି ଆମେ ସେ ଗାଁଟିକି ଇଲେକ୍ଟ୍ରିଫିକେସନ୍ କରିବାକୁ ଚେଷ୍ଟା କରିବୁ।
ପାନୀୟ ଜଳ ବିଭାଗ, ବ୍ଲକ ପ୍ରଶାସନ, ବିଦ୍ୟୁତ୍ ବିଭାଗ ଆଦିର ନଜରରେ ନାହିଁ ଏହି ଗ୍ରାମବାସୀଙ୍କ ଦୁଃଖ। ପ୍ରଶାସନର ପାଦ ବି ଏହି ଗାଁ ଉପରେ କେବେ ପଡ଼ିନାହିଁ। ସୋରଡ଼ାରୁ ସଞ୍ଜୀବ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।